ତ ଆଜି ମୁଁ ଆସିଛି କେଶରୀ ଟକିଜ୍ ଦେଖିବା ପାଇଁ ସ୍ତ୍ରୀ ଟୁର ଫର୍ଷ୍ଟ ଡେ ଫର୍ଷ୍ଟ ଶୋ। ଦେଖିପାରୁଥିବେ ଆଜି ଭିଡ଼ ବି ଅଛି। ଇଣ୍ଟରଭାଲ୍ ହେଇଛି ବର୍ତ୍ତମାନ ସମୟରେ। ଆସିଲା ବେଳକୁ 8:03 ହେଇଗଲା, ତ 8ଟାରେ ଶୋ ଥିଲା, ତ 3 ମିନିଟ୍ ମିସ୍ ହେଇଗଲା। ତ ଦେଖିବା ଭାଇ, କେଶରୀ ହେଲା ବେଷ୍ଟ ଥିଏଟର। ମୁଁ କେଶରୀ ଦେଖେ ଫିଲ୍ମ, ଯଦି କେଶରୀ ନ ପଡ଼ୁଥିବ ତାହେଲେ ଡାଉନଲୋଡ଼ କରି ଦେଖିବା ପଛେ, ଅଲଗା କୋଉଠି ଯାଏନି। ତ ଦେଖନ୍ତୁ ଭିଡ଼ ଅଛି, ଠିକ୍ଠାକ୍ ଅଛି। ଆଉ ତାପରେ ଆଜିର ବ୍ଲଗ୍ରେ ଆଉ କ'ଣ ଦେଖିବା, ସ୍ତ୍ରୀ ଟୁର ଇଣ୍ଟରଭାଲ୍ ହେଇଛି ବର୍ତ୍ତମାନ ସମୟରେ, ଆଉ ଭିଡ଼ ବି ଠିକ୍ଠାକ୍ ଭିଡ଼ ଥିଲା, ଆଉ ପାଖାପାଖି ହାଉସଫୁଲ୍ ଅଛି। ଆଗରେ କିଛିଟା ସିଟ୍ ବାକି ଅଛି, ତ ହାଉସଫୁଲ୍ ଅଛି, ଦେଖିପାରୁଥିବେ। ସୋ ଯିବା ବର୍ତ୍ତମାନ ପୁଣି ଥରେ ଦେଖିବା ସେକେଣ୍ଡ ହାଫ୍ କେମିତି ହେଇଛି ଦେଖିବା। ସ୍ତ୍ରୀ ଟୁ ଦେଖା ସରିଲା, ଭଲ ଅଛି। ମାନେ କ୍ୟାମିଓଟା ବଞ୍ଚେଇ ଦେଲା ଫିଲ୍ମକୁ, ନହେଲେ ଫିଲ୍ମଟା ଟିକେ ବୋରିଂ ଲାଗିଲା, କ୍ୟାମିଓଟା ବଞ୍ଚେଇ ଦେଲା। And overall experience was good and ଗୀତ ଗୁଡ଼ା ମସ୍ତ ଥିଲା, ସେଇଟା ଦେଖି ହେବ। ବାକି ସ୍କ୍ରିନ୍ ପ୍ଲେ ଦେଖିବାକୁ ଗଲେ ପାର୍ଟ 1 ପାର୍ଟ 2 ହିସାବରେ ଦେଖିବାକୁ ଗଲେ ସବୁ ମିଶେଇଛନ୍ତି, ଭେଡ଼ିଆ ଫେଡ଼ିଆ ମିଶେଇଛନ୍ତି, ଖାଲି ମୁଞ୍ଜିଆଟା ନାହିଁ। ଆଉ ଅକ୍ଷୟ କୁମାର କ୍ୟାମିଓ ଅଛି, ଏଇଟା ତ ରିଭିଲ୍ କଲେ କିଛି ବଡ଼ କଥା ନାହିଁ, କାରଣ ଅଲରେଡ଼ି ଆପଣମାନେ ଜାଣିଛନ୍ତି। ତ overall it's good watch and ଦେଖିପାରିବେ ଆରାମସେ। ଭିଡ଼ ପାଖାପାଖି ଆଜି ହାଉସଫୁଲ୍ ଅଛି, ଏବେ ସେକେଣ୍ଡ ଶୋଟା ହାଉସଫୁଲ୍ ଅଛି। ଗାଡ଼ି ବି ଅଛି, ଗାଡ଼ିଟା କେମିତି ଗୋଟେ କାଢ଼ିବି ତାପରେ ଯିବା। ଆସନ୍ତୁ ଆପଣମାନେ ବି ଦେଖନ୍ତୁ କେଶରୀ ଟକିଜ୍। କେଶରୀ ଟକିଜ୍ ଲାଗିଛି 4K laser projection ଲାଗିଛି, ବାର୍କୋର 4K 25,000 lumens ଲାଗିଛି ପ୍ରୋଜେକ୍ଟ। ଆସନ୍ତୁ ଦେଖିବେ, ନୂଆ ସ୍କ୍ରିନ୍ ବି ଲାଗିଛି, ତ ପାଖାପାଖି ବେଟର୍ ଲାଗିଲା, ଏକ୍ସପିରିଏନ୍ସ ବେଟର୍ ଲାଗିଲା। ସାଉଣ୍ଡ ବି ଭଲ ଥିଲା, VFX କାମ ହେଇଛି, ଭଲ ଲାଗିଲା। ବାକି ଭିଲେନ୍ଟା ଏତେ ଷ୍ଟ୍ରଙ୍ଗ ନଥିଲା, ସେକେଣ୍ଡ ହାଫ୍ଟା ବେଟର୍ ଥିଲା। ବାକି ଇଣ୍ଟରଭାଲ୍ ପରେ ଟିକେ ପେସ୍ ଧରିଲା, ତାପରେ କ୍ୟାମିଓ 3-4ଟା ଥିଲା ବୋଲି ଭଲ ଲାଗିଲା। ନହେଲେ ବାକି ଗୀତ ଫିତ ଠିକ୍ଠାକ୍ ଅଛି, ସେ ଭୋଜପୁରୀ ଗୀତଟା ଆଉ ଟିକେ ଫୁଲ୍ ଫ୍ଲେଜେଡ଼ଲି କରିଥିଲେ ବେଟର୍ ଲାଗିଥାନ୍ତା। ବାକି overall it's a good watch, ଆସନ୍ତୁ ଦେଖିବେ ସ୍ତ୍ରୀ ଟୁ।